ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପବନ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଥିବ, ଘର ଲୋକ ଶୁଣିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାହାଘର ସରିଯାଇଥିବ, ଜ୍ୟୋତି ତ ସମସ୍ତଙ୍କୁ କହୁଥିବ କି ମୁଁ ମ୍ୟାରେଜ କରିଛି ବୋଲି। କାହେ ଜ୍ୟୋତିର କଥାକୁ କେହି ବିଶ୍ୱାସ କରିନଥିବେ। ହଠାତ୍ ସେଇ ସମୟରେ ପବନ ଆସି ପହଞ୍ଚିବ ଆଉ ପବନକୁ ଦେଖି ଘର ଲୋକ ସମସ୍ତେ ଖୁସି ହେବେ। ତାପରେ ଜୀବନ ପବନକୁ ଯାଇକିରି ହଗ୍ କରିକିରି କହିବ, "ପବନ, ମୋ ଭାଇ ଫେରି ଆସିଛୁ।" ତାପରେ ଏମିତି କହିକିରି ପବନକୁ ହଗ୍ କରିବ। ତାପରେ ପବନକୁ ଜୀବନ କହିବ, "ଦେଖ ପବନ, ତୁ କହିଥିଲୁ ନା ମାନସୀର ଧ୍ୟାନ ରଖିବା ଲାଗି ମୁଁ ତାର କେୟାର ନେବି ବୋଲି, ବଟ ମୁଁ ସେୟା କରୁଛି। ଆଉ ଆଜି ଯୋଉ ବାହାଘର ଦେଖୁଛି, ତୁ ଆଉ କିଛି ଭାବିନି, ମୁଁ ବାସ୍ ପିଲାର ମୁଁ ଗୋଟେ ପରିଚୟ ଦବା ନାଗି ମୁଁ ମାନସୀକୁ ବାହା ହଉଥିବି।" ସେଇ ସମୟରେ ଜ୍ୟୋତି କହିବ କି ନାଇଁ ନାଇଁ ସାନ ବାବୁ, ସେଇ ସମୟରେ ପବନ ଏଇ କଥା କହିନଥିଲା କି ତମେ ମାନସୀର କେୟାର ନବ ବୋଲି। ଏଇ କଥା କହିଥିଲା କି ମାନସୀ ତାର ମରିବାର କାରଣ ଥିଲା, ସେଥିପାଇଁ ସେ ଦୋଷୀକୁ ହାତ ବଢେଇଥିଲା ମାନସୀ ବୋଲି। ଏକଥା ଶୁଣିକିରି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଜ୍ୟୋତି ସବୁ କଥା କହୁଛି କି ମାନସୀ କେମିତି ପବନକୁ ସେ ସମୟରେ ମାରିଥିଲା ଆଉ କେମିତି ସେ ପାହାଡ ତଳକୁ ନିଜେ ଖସେଇଥିଲା ଆଉ ତା ମୁଣ୍ଡରେ କେମିତି ପିଟିଥିଲା, ସବୁ କିଛି ଜ୍ୟୋତି ଏକ୍ସପ୍ଲେନ କରୁଛି ଘର ଲୋକ ସମସ୍ତଙ୍କ ସାମ୍ନାରେ। ବଟ କେହି ବି ବିଶ୍ୱାସ କରୁନାହାନ୍ତି। ବଟ ସେଟା ଜୀବନ ବହୁତ ଜୋର ରାଗି ଯାଉଛି ଆଉ ମାନସୀ ପାଖକୁ ଯାଇ କହୁଛି, "ମାନସୀ, କଣ ଇଏ ସବୁ କଣ ସତ? ଯାହା ବି ସବୁ କହୁଛି କଣ ସତ?" ତାପରେ ସେଇ ସମୟରେ ମାନସୀ କାନ୍ଦିକିରି ପୁରା ମୁଣ୍ଡ ପାଗଳା କରିକି କହୁଛି, "ଆରେ ଜୀବନ ବାବୁ, ତମେ ଆ କଥା ବିଶ୍ୱାସ କରୁଛ? ତମେ କେମିତି ମୋ ଉପରେ ଏତେ ବଡ ମାନେ ଦୋଷ ନ ଦଉଛ? ମୁଁ ଏସବୁ କାହିଁ କରିବି? ମୁଁ ଏସବୁ କଥା କିଛି ବି ଜାଣିନି। ପବନ ବାବୁ ଆସିଛନ୍ତି, ମୁଁ ବହୁତ ଖୁସି ଅଛି।" ଏମିତି କହିକିରି ମାନସୀ ସେ କଥାକୁ ପୁରା ଫାଙ୍କି ଦଉଛି। ତାପରେ ଜ୍ୟୋତି ଯାଇ କହୁଛି, "ଦିଦି, ତୁ ସବୁ ସତ କଥା କହ। ଏବେ ଦେଖ, ମୋ ପାଖରେ ପ୍ରୁଫ ଅଛି, ତୁ ସବୁ ସତ କଥା କହ।" ବଟ ମାନସୀ କିଛି ବି କହୁନଥିବ ଆଉ କହୁଥିବ, ଏସବୁ କଥା ମୁଁ କିଛି ଜାଣିନି। ତାପରେ ସେଇ ସମୟରେ ଅଂଶ ପବନ ପାଖକୁ ଯାଇକିରି କହିବ, "ପବନ, ତୁ ଆଗକୁ ଆସେ ଆଉ ତୁ ସବୁ ସତ କଥା ସମସ୍ତ ଆଗରେ କହ। ଏବେ ସମୟ ଅଛି, ସବୁ ମାନସୀର ସବୁ ଗୁମରକୁ ଖୋଲିଦେ।" ତାପରେ ପବନ ସେଇ ସମୟରେ କହିବାକୁ ଲାଗିବ, "ଶୁଣ ମୋ କଥା।" ଏମିତି କହିଥିବ, ସମସ୍ତେ ପବନ କଥା ଶୁଣିବେ ଆଉ ପବନ କହିବ, "ନାଇଁ, ଭାଉଜ ଯାହା ବି କହୁଛି ସବୁ ମିଛ।" ଏ କଥା ଶୁଣିକିରି ପୁରା ଜ୍ୟୋତିର ମୁଣ୍ଡ ପାଗଳ ହେଇଯିବ ଆଉ ଘର ଲୋକ ସମସ୍ତେ ପାଗଳ ହେଇଯିବେ। ଆଉ ସେଇ ସମୟରେ ମାନସୀ ମନେ ମନେ ହସିବାକୁ ଲାଗିବ। ଆଉ ସେଇ ସମୟରେ ପବନ କହିବ, ଭାଉଜ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି ଆଉ ମାନସୀ ଯାହା କହୁଛି ସବୁ ସତ କହୁଛି। ମୋର ଯାହା ବି ହେଇଥିଲା ତା ଦେହରେ ମାନସୀ ବିଲକୁଲ ଇନଭଲଭ ହିଁ ନାହିଁ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ଏବେ କଣ କରିବ? ସତରେ କଣ ମାନସୀ ଆଉ ଜୀବନର ମ୍ୟାରେଜ ହେଇଗଲା? ପବନ ଆସିକିରି କଣ କିଛି ଫାଇଦା ହେଲାନି? ମତେ ଲାଗୁଛି ପବନ ଆସିକିରି କିଛି ଫାଇଦା ହେଲାନି। ଆଉ ଆଗକୁ କଣ ଘଟିବ, ଆଉ ଫୁଲ ଭିଡିଓ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି, ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।